ଓଡ଼ିଶାର ସବୁଠାରୁ ଘୋଷ୍ଟ ବ୍ଲଗର ରାଜକୁମାର ଭାଇ ବି ଆସିକିରି ଏଠୁ ଫେରିକିରି ଯାଇଛନ୍ତି। ରାତିରେ ରହିପାରିଲେନି, ଗାଁ ଲୋକ ମନା କଲେ। ତ ସେଥିପାଇଁ ଆମେ ବହୁତ ରିସ୍କରେ ଆଇଛୁ ଦିନରେ। ତ ସେ ଆମକୁ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to Puri top. ତ ମୁଁ ଆଜି ଆପଣମାନଙ୍କୁ ଭେଟିବାକୁ ଯାଉଛି ଯେଉଁଠିକି ମାନେ ରାତିରେ କ'ଣ, ଦିନରେ ବି ଲୋକମାନେ ଆସିବାକୁ ଡରନ୍ତି। ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଜାହାନିଆ ପାଖରେ ଥିବା ପୀର ଜାହାନିଆ ପାଖରେ ଥିବା ବ୍ରିଟିଶ ହାଉସ୍। ତ ଚାଲନ୍ତୁ ଯିବା, ତା ଭିତରେ କ'ଣ କ'ଣ ଅଛି, ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଏଠି ଏଣ୍ଟ୍ରି କରୁଛୁ। କିଛି କିଛି ପିଲାମାନେ ଆସିକିରି ଏଠି ଭିଡ଼ିଓ ସୁଟିଂ କରୁଛନ୍ତି। ଯେହେତୁ ହଣ୍ଟେଡ଼ ଲୋକେସନଟା ନା, ଦିନରେ ଆସିକିରି ଭିଡ଼ିଓ ସୁଟିଂ କରୁଛନ୍ତି, ରାତିରେ ତାଙ୍କ ଗାଣ୍ଡି ଫାଟିଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଭଳିଆ ଘର ହେଇଛି ଇଏ। ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜଲ୍ଦି ଜଲ୍ଦି ଏ ଭିଡ଼ିଓକୁ ସେୟାର କରନ୍ତୁ। କେଉଁ ଭଳିଆ ଗୁମ୍ଫା ହେଇଛି ୟା ଭିତରେ, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ସେଇ ଘର ଭିତରେ ପହଞ୍ଚି ଯାଇଛୁ। ଭୁଲ, ଆ ଭିତରେ କ'ଣ ଅଛନ୍ତି ବେ? ଏ ଦେଖିଲା ବେଳକୁ ଭୟ ଲାଗିଯାଉଛି। ର ର ବେ। ଦେଖିପାରୁଥିବେ, ଇଏ କ'ଣ ଜାଲିଗୁରା ଥୁଆ ହେଇଛି, ମୁଁ କିଛି ବୁଝିପାରୁନି। ଆପଣମାନେ ଯଦି ଜାଣିଥିବେ କହିବେ। ଦେଖିପାରୁଥିବେ କ'ଣ ଭଳିଆ ଅନ୍ଧାର ହେଇଛି। ସାଇ ଲାଇଟ୍ ଫାଇଟ୍ ଆଣିଛୁ କିରେ? କ'ଣ ବେ? ଆଇଲୁ, ଯିବା ଯିବା ଯିବା। ଆସ, ସେଇ ଭିତରକୁ ଯିବା, ଆସ। ନା, ଭିତରେ ମାନେ ଭୁଲ, ଏଇଠି ଉଡ଼ିକିରି ଯାଉଛନ୍ତି ଆପଣମାନେ। ମାନେ ପ୍ରବଳ ଭୟ ଲାଗୁଛି। ମୁଁ ଏକୁଟିଆ ଆଇଛି ଆଉ ଗୋଟେ ଛୋଟ ପିଲାଟାକୁ ଆଣିକି ଆଇଛି, ମୋ ସାନ ଭାଇଟାକୁ। ଆପଣମାନେ ଦେଖନ୍ତୁ, ତା ଭିତରେ କିଏ କେଁ କେଁ ବାଉଛି। ବୁ ର ର ର ବେ। ଆ ଭିତରକୁ ମାନେ ଆ ତଳକୁ ବହୁତ ରାସ୍ତା ଅଛି। ମାନେ ଆ ତଳକୁ 20 କିଲୋମିଟର ଭିତରକୁ ବହୁତ ରୋଡ଼ ଅଛି। ଆପଣମାନେ ଯଦି ଏ ହଲ୍କୁ ଆସିବେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଗରୁ ବ୍ରିଟିଶ ହାଉସ୍। ଯେତେବେଳେ ଆମ ଦେଶରେ ଇଂରାଜୀମାନେ ଶାସନ କରୁଥିଲେ, ସେତେବେଳେ ସେ ଏଇଠି ଥିଲେ। ତ ତାପରେ ସେ ଛାଡ଼ି ପଳେଇଲା ଦିନଠାରୁ ଏଇଟା ଏମିତି ଭୂତ କୋଠି ହେଇକିରି ପଡ଼ିଛି। ଭିତରକୁ ଯିବାକୁ ବହୁତ ଭୟ ଲାଗୁଛି। ତଥାପି ଆମେ ଯିବୁ, ଭିଡ଼ିଓ ଯେହେତୁ ସୁଟିଂ ଆପଣମାନଙ୍କ ପାଇଁ ଆମେ ଯିବୁ। ତ ଚାଲନ୍ତୁ ଯିବା। ପୁରା ଝାଳ ନାଳ ଏକାଠି ହେଇଗଲାଣି। ଏପଟେ ଯିବାନି, ସେପଟେ ପଟେ ଯିବା, ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ପୁରା ମୁଁ ଆପଣମାନଙ୍କୁ ଏଇଟା ଚାରିପଟ ବୁଲଉଛି। ଦେଖିପାରୁଥିବେ ଘରଟା କେମିତି ପୁରା ହଣ୍ଟେଡ଼ ହେଇକିରି ପଡ଼ିଛି। ପୁରା ବ୍ରିଟିଶ ହାଉସ୍ ଅମଳର ଘର ଇଏ।
ଦେଖନ୍ତୁ, ମୁଁ ଆ ଭିତରେ ଏଇ ଯେଉଁ ଆମେ ଯେଉଁଠି ଚାଲୁଛୁ, ସେଇଠି କଣା ଅଛି। ମୁଁ ଗୋଟେ ଜୁମ୍ କରି ଦେଖାଉଛି। ଖାଲି ପାଣି, ତା ଭିତରେ ଆଉ କିଛି ନାହିଁ, ଖାଲି ପାଣି। ତ ସାଙ୍ଗମାନେ, ଚାଲନ୍ତୁ ଏପଟ ଫ୍ଲୋର ଭିତରକୁ ଯିବା। ମାନେ ଆ ତଳକୁ 20 କିଲୋମିଟର ଖାଲି ପାଣି, ଖାଲି ପାଣି, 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 ଆଉ କିଛି ନାହିଁ। ମୋତେ ଡର ମାଡ଼ୁଛି। କିଛିଟା ପିଲା ଥିଲେ ଏଇଠି ଭିଡ଼ିଓ ଫିଡ଼ିଓ ସୁଟିଂ କରିବାକୁ ଆସିଥିଲେ। ତା ଭିତରକୁ ଯିବାକୁ ମୋତେ ବହୁତ ଭୟ ଲାଗୁଛି। ଚାଲନ୍ତୁ ଦେଖିବା ଏଇଠି। ଆ ଭିତରକୁ ତ ଆପଣମାନଙ୍କୁ ମୁଁ କହୁଛି, ଆ ଭିତରକୁ ରାଜକୁମାର ବ୍ଲଗ୍ସ ବି ଆସିପାରୁନଥିଲା, କାହିଁକିନା ତାକୁ ଗାଁ ଲୋକ ମନା କରିଥିଲେ, ସେ ପଳେଇଥିଲା, କାହିଁକିନା ତାଙ୍କର ଅସୁବିଧା ଫସୁବିଧା କ'ଣ ହେଇଥାନ୍ତା। ଆପଣମାନେ ଏଇ ଭିଡ଼ିଓକୁ ରାଜକୁମାର ବ୍ଲଗ୍କୁ ସେୟାର କରନ୍ତୁ ଓ ସେ ଆସିବା ପାଇଁ ସେ ଭାଇକି ମୁଁ ଟାର୍ଗେଟ୍ ଦେଉଛି। ସେ ଭାଇ ଯଦି ଆସିଲେ ତାହେଲେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ତ ଚାଲନ୍ତୁ ଯିବା। ମାନେ ପ୍ରବଳ ଚାରିଆଡ଼େ ଟିକେ ବୁଲିକିରି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଦେଖିପାରୁଥିବେ ବରଗଛଟା କେତେ ଇଏ ହେଇଛି, କେତେ ମାରାତ୍ମକ। ଏପଟେ ତ ଗଲାବେଳକୁ ଗାଣ୍ଡି ମୁଣ୍ଡ ଫାଟି ଯାଉଛି। ପାଇଲେ ଆଇଲୁ, ଟିକେ ଭିତରକୁ ଯିବା। ଆସେ ଆସେ। ବୋପା ମା, ତା ଭିତରେ କ'ଣ ଅଛି କିରେ? ଖାଲି ପକ୍ଷୀ ଗୁଡ଼ାକ ଉଡ଼ୁଛନ୍ତି। ଭୁ ଭୁ, ମାନେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା। ତା ଭିତରେ କ'ଣ କେଜାଣି ଥିଲା, ମୁଁ ଦେଖିପାରିଲିନି। ତ ମାନେ ଗୋଟେ ଗୋଟେ ଫ୍ଲୋର ଭିତରକୁ ଯିବାକୁ ମୋତେ ଏତେ ଭୟ ଲାଗୁଛି, ଯାଉନି। ଇଏ ତ ଜଙ୍ଗଲ ହେଇକିରି ପଡ଼ିଛି। ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ତ ମୁଁ ବର୍ତ୍ତମାନ ଉପରେ ଛାତ ଉପରକୁ ଯାଉଛି। ଚାଲନ୍ତୁ ଦେଖିବା ଆଉ ମାନେ କେମିତି ଏ ଜାଗାଟା ହେଇ ପଡ଼ିଛି। ଆମକୁ ତ ଭିତରେ ବହୁତ ଭୟ ଲାଗିଲା, ଆମେ କହିଲୁ ଛାତ ଉପରେ ଭିଡ଼ିଓଟା ସୁଟିଂ କରିଦେବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଏମିତି ହେଇକିରି ଏ ଜାଗାଟା ପଡ଼ିଛି। ମାନେ ସମୁଦ୍ର ଏଇଠୁ ପ୍ରାୟ 1 କିଲୋମିଟର ବି ହେବନି, ଗୋଟେ ସୁ ସୁ ଏଇଠି ଶୁଗା ଯାଉଛି। ତ ମାନେ ଏଭଳିଆ ପ୍ଲେସ୍ ଏଇଟା। ମାନେ ରାଜକୁମାର ବ୍ଲଗ ବି ଆସିଲାନି ଏଠିକି, କାହିଁକିନା ତାଙ୍କୁ ଏ ଭିଡ଼ିଓଟା ଜଲ୍ଦି ଜଲ୍ଦି ସେୟାର କରନ୍ତୁ ରାଜକୁମାର ବ୍ଲଗ ଭାଇକି। ସେ ଆସିଲେ ଏଠି ଆମେ ତାଙ୍କ ସହିତ ବି ସହଯୋଗ କରିକିରି ଏଠି ଗୋଟେ ଘୋଷ୍ଟ ବ୍ଲଗ ସୁଟିଂ କରିବୁ। ଯଦି ଆପଣମାନେ ବି ଏ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କଲା, ଏ ଭିଡ଼ିଓଟା ଯଦି ବହୁତ ଭ୍ୟୁ ଗଲା, ତ ଆମେ ରାତିରେ ଆସିବା ପାଇଁ ଏଠିକି ଟ୍ରାଏ କରିବୁ। ଆମେ ଦୁଇ ଜଣ ଆସିଛୁ ନା, ଆମକୁ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ କେମିତି ହଣ୍ଟେଡ଼ ହେଇକିରି ପଡ଼ିଛି ଏ ଜାଗା। ମାନେ ବ୍ରିଟିଶ ଅମଳରେ, ମାନେ ଯେତେବେଳେ 1947 ପୂର୍ବରୁ ବ୍ରିଟିଶ ଲୋକମାନେ ଏଇଠି ରହୁଥିଲେ। ଆପଣମାନେ ତ ଜାଣିଥିବେ ଜାହାନିଆର ପୀର ଜାହାନିଆର ଏ ପ୍ଲେସ୍ଟା ପୁରା ଭାଇରାଲ ପ୍ଲେସ୍, ବ୍ରିଟିଶ ହାଉସ୍ ବୋଲିକିରି। ତ ଚାଲନ୍ତୁ ଏ ଜାଗାର କିଛି ସିନେମାଟିକ୍ ସର୍ଟ ନେଇଯିବା ଇନଷ୍ଟାଗ୍ରାମ ପାଇଁ। ତ ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ନିମାପଡ଼ାରୁ ଆସି ଘରେ ରହିକିରି, ଘରୁ ଆସି ଗାଡ଼ି ଆଣିକିରି ଆପଣମାନଙ୍କ ପାଇଁ ଏକା ଏକା ଏଇ ଜାଗାକୁ ମୁଁ ଭିଡ଼ିଓ ସୁଟିଂ କରିବାକୁ ଆଇଛି। ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ବହୁତ ଭ୍ୟୁ ଗଲା, ତାହେଲେ ମୁଁ ଆପଣମାନଙ୍କ ପାଇଁ ରାତି 12ଟା ବେଳେ ଆସି ଏଠି ଭିଡ଼ିଓ କରିବାକୁ ଟ୍ରାଏ କରିବି। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ଯିବାର କାରଣ। ତ ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏଇ ଯେଉଁ ଆ ଭିତରେ ଗୋଟେ ଗୋଟେ କଣା ଅଛି, ଏ କଣାରେ ମାନେ ଭିତରୁ ତଳକୁ ଦେଖିଲେ ତଳେ ଖାଲି ପାଣି ଦେଖାଯାଉଛି। ଏ ବିଲ୍ଡିଂଟା ଏମିତିଆ ସିଷ୍ଟମରେ ଇଂରେଜମାନେ ତିଆରି କରିଥିଲେ। ଏ ବିଲ୍ଡିଂରେ ମାନେ କ'ଣ କହିଲ, 20 ଫୁଟ ତଳକୁ ଏ ବିଲ୍ଡିଂ ଯାଇଛି। ମାନେ ତଳେ ତ ଖାଲି ପାଣି, ଗୋଟେ ନିଶୁଣି ଅଛି ଆ ଭିତରେ। ଆ ଭିତରେ ପଶିଲେ ଆପଣମାନେ ଜାଣିପାରୁଥିବେ। ତ ଆମକୁ ତ ବହୁତ ଭୟ ଲାଗୁଛି, ଆମେ ଯେହେତୁ 2 ଜଣ ଆଇଛୁ, କାହିଁକିନା କେତେବେଳେ କ'ଣ ହେଇଯିବ। ପୁଣି ମୋ ସାଙ୍ଗରେ ଗୋଟେ ସାନ ଭାଇଟା ଆଇଛି, ବହୁତ ଭୟ ଲାଗୁଛି। ଦେଖିପାରୁଥିବେ ଏପଟେ କେତେ ମାନେ ପ୍ଲେସ୍ଟା କେତେ ହଣ୍ଟ। କ'ଣ ଦୁମ୍ ଦୁମ୍ ଗୋଟେ ବାଜୁଛି, ତ ଗାଣ୍ଡି ମୁଣ୍ଡ ଫାଟିଗଲାଣି। ତ ସାଙ୍ଗମାନେ, ମୋତେ ଭିଡ଼ିଓଟି କରିବାକୁ ଡର ମାଡ଼ୁଛି। ତ ପ୍ରବଳ ଜୋରରେ ଦୁମ୍ ଦୁମ୍ ହେଉଛି ଏ ଘର ତଳଟା। ତ ଚାଲନ୍ତୁ ଆମେ ପଳେଇବା ଏଠୁ। ତ ସାଙ୍ଗମାନେ, ଆପଣମାନେ ଯଦି ବି ଦିନରେ ଆସୁଛନ୍ତି, ରାତିରେ ତ କେହି ଆସିପାରିବେନି ମୁଁ ଜାଣିଛି, କାହିଁକିନା ଯେହେତୁ ଓଡ଼ିଶାର ସବୁଠାରୁ ଘୋଷ୍ଟ ବ୍ଲଗର ରାଜକୁମାର ଭାଇ ବି ଆସିକିରି ଏଠୁ ଫେରିକିରି ଯାଇଛନ୍ତି, ରାତିରେ ରହିପାରିଲେନି, ଗାଁ ଲୋକ ମନା କଲେ। ତ ସେଥିପାଇଁ ଆମେ ବହୁତ ରିସ୍କରେ ଆଇଛୁ ଦିନରେ। ତ ସେ ଆମକୁ ମନା କରିଥିଲେ, ତୁମେ ରାତିରେ ଆସିବନି। ଆମେ ବି ଜାଣିଛୁ, ଆମେ ବି ଆସିବୁନୁ। ଯଦି ଆପଣମାନେ ବି ଯଦି ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ତାହେଲେ ଆମେ ବି ରାତିରେ ଆସିବା ପାଇଁ ଟ୍ରାଏ କରିବୁ। ତ ମାନେ 2 ଜଣ ଆମେ ଆସିଛୁ ବୋଲିକିରି ଏଇଠି କି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଲୋକମାନେ କହୁଥିଲେ ଏଇଠି ଗୋଟେ ରାକ୍ଷସ ରହୁଛି। ତ ସେଥିପାଇଁ ସେ ଘର ଭିତରେ ମାନେ ଖାଲି ପକ୍ଷୀ, ମାନେ ଭିତରକୁ ଯାଉଛୁ ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ମୁଁ ତ ଭିତର ଭିଡ଼ିଓ କରିଛି, ଆପଣମାନେ ଦେଖୁଥିବେ। ଆଉ ବେଶୀ ଭିତରକୁ ଗଲିନି, କାହିଁକିନା ତଳକୁ ଯିବାକୁ ବି ବାଟ ଅଛି ନା, ଡର ମାଇଲା। 5-6 ଜଣ ଆଇଥାନ୍ତୁ, ତା ତଳକୁ ମାନେ ଯାଇଥାନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓ ଟିକେ ଅଧିକ ଅଧିକ ସେୟାର କରିବେ, ତାହେଲେ ଆମେ ଯିବୁ। ତ ବହୁତ ଭୟ ଲାଗୁଛି, ଆମେ ଯାଉଛୁ ହାରି। ଚାଲିଯିବା ସାହିଲ, ଚାଲିଯିବା। ସେଇଠି ତୁ ଏଠି କେତେ ଥର ଆଇଲୁଣୁ? ପ୍ରଭୁ, ମୁଁ ବି ଆସିନଥିଲି, ମୁଁ ଥରେ ଆସିଥିଲି ଭାଇ ହେରିକା ସାଙ୍ଗରେ। ସେ 10-20 ଜଣ ମିଶିକିରି ଆଇଥିଲୁ, ଭୟ ଲାଗୁନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ଯାଇଛୁ। ଦେଖିପାରୁଥିବେ ଏ ବିଲ୍ଡିଂଟା କେତେ ହଣ୍ଟେଡ଼ ବିଲ୍ଡିଂ। ତ ଚାଲନ୍ତୁ ବାହାରକୁ ଯାଇ କଥାବାର୍ତ୍ତା ହେବା। ଆଉ ମାନେ ବିଶ୍ୱାସ କରିବନି, ମାନେ ଗାଡ଼ି ଚାବିଟା ଆମେ ଏତେ ଜୋରେ ତା ଭିତରୁ ଦୌଡ଼ିକିରି ଆସିଲୁ, ଗାଡ଼ି ଚାବିଟା ଗଳି ପଡ଼ିଥିଲା। ତ ଆମେ କିଛିଟା ଲୋକମାନଙ୍କୁ ଡାକିକିରି ଆଣିଥିଲୁ। ସେ ଆମକୁ ଭୟ ଲାଗିଲା ନା, କିଛିଟା ଲୋକମାନଙ୍କୁ ଡାକିକିରି ଆଣିଥିଲୁ, ସେମାନେ ଆମ ସାଙ୍ଗରେ ଗଲେ, ଗାଡ଼ି ଚାବି ଆଣିଲେ। ଆମେ ତାକୁ କହିଲୁ, ଭାଇ ତୁମେ ଭିଡ଼ିଓରେ ଆସୁନ। ସେ ମନା କଲେ। ସେ କହିଲେ, ନା, ତମେ ଏଠି ପ୍ରକୃତରେ ଭିଡ଼ିଓ ଆଲାଉ ନାହିଁ, ଗାଁ ଲୋକମାନେ ପାଟି କରିବେ, ଆମେ ତୁମ ସାଙ୍ଗରେ ଆସିଛୁ ହାରି, ତ ଆପଣମାନେ ଭିଡ଼ିଓ କରି ଯାଆନ୍ତୁ, ଯାହା କରିବେ କରିବେ, ୟୁଟ୍ୟୁବରେ ଆକୁ ଛାଡ଼ିବେନି। ମୁଁ କହିଲି, ନା ଭାଇ, ଆମେ ଯେତେ ଯାହା ହେଲେ ଆଇଛୁ ମାନେ ଏତେ ବାଟ, ୟୁଟ୍ୟୁବରେ ଛାଡ଼ିବୁ। ଯାହା ହେଇଛି ଗୋଟିଏ, ଆଉ କରିବୁନୁ। ଯଦି ଆପଣମାନେ ଏଇ ଭିଡ଼ିଓକୁ ସେୟାର କରିବେ, ତାହେଲେ ଆମେ ଏ ଭିଡ଼ିଓଟି କରିବୁ, ନାଇଟ୍ ଭିଡ଼ିଓଟି କରିବୁ। ଦେଖିପାରୁଥିବ କ'ଣ ହଣ୍ଟେଡ଼ ହେଇ ଦେଖାଯାଉଛି। ତ ଆପଣମାନଙ୍କ ଉପରେ ସବୁ ଭରସା ରହିଲା। ଆପଣମାନେ ଦୟାକରି ରାଜକୁମାର ଭାଇକି ସେୟାର କରନ୍ତୁ, ସେ ଏଇଠିକି ହଣ୍ଟେଡ଼ ଭିଡ଼ିଓ କରିବାକୁ ଆସିବେ, ଯାହାଫଳରେ ଆପଣମାନେ ୟା ବିଷୟରେ ସବୁ ଜାଣିପାରିବେ। ତ ଆପଣମାନେ ଆଜି ବି ଜାଣିନାହାନ୍ତି ଏଠି କ'ଣ ରହୁଛି। ତ ମୁଁ ଯାଉଛି ଘରକୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ ରହୁଛି, ବାଏ।